ଶୀତଦିନରେ ଥଣ୍ଡା ଏବଂ ସର୍ଦ୍ଦି ହେବା ଏକ ସାଧାରଣ କଥା। ଶୀତଦିନରେ ଶରୀରକୁ ଆବଶ୍ୟକ ହୋଇଥାଏ ସ୍ୱତନ୍ତ୍ର ପୋଷଣ, ଯାହାକି ଭିଟାମିନ୍ ସିରୁ ମିଳିପାରିବ। ଭିଟାମିନ୍ ସି ଶୀତଦିନ ପାଇଁ ଏକ ଉତ୍କୃଷ୍ଟ ଉପାଦାନ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ସହିତ ଅନେକ ସଂକ୍ରମଣଠାରୁ ଶରୀରକୁ ଦୂରେଇ ରଖେ। ଲେମ୍ବୁ, କମଳା ଇତ୍ୟାଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯାହାକି ଶରୀର ପାଇଁ ଜରୁରୀ। ଲେମ୍ବୁ ପାଣି କିମ୍ବା କମଳାକୁ ଜୁସ୍ କରି ସେବନ କରିପାରିବେ। ବ୍ରକଲି ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ। ଏହା ସହିତ ଭିଟାମିନ୍ ସି ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ରହିଛି। ବ୍ରକଲି ଶୀତଦିନର ଏକ ଇମ୍ପୋର୍ଟାଣ୍ଟ ପରିବା ହୋଇପାରିବ। ଏହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଥଣ୍ଡା ସର୍ଦ୍ଦି ଭଳି ସମସ୍ୟାରୁ ମୁକ୍ତି ମିଳେ। କ୍ୟାପ୍ସିକମ୍ ଏବଂ ବେଲ୍ ପେପର୍ସକୁ ଖାଇବାରେ ସାମିଲ କରନ୍ତୁ। ଏହି ପରିବାଗୁଡ଼ିକ ଶରୀରରେ ଭିଟାମିନ୍ ସିର ଅଭାବ ରହିବାକୁ ଦେଇନଥାଏ। ଏହା ସହିତ ଅନେକ ରୋଗଠାରୁ ମଧ୍ୟ ମୁକ୍ତି ଦେଇଥାଏ।